ରାଜ୍ୟ କଂଗ୍ରେସ ରାଜନୀତିରେ ନୂଆ ଟ୍ୱିଷ୍ଟ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟିଛନ୍ତି ନିରଞ୍ଜନ ହଟାଓ ଅଭିଯାନରେ ସାମିଲ ହୋଇଥିବା ନେତା। ବୈଠକରେ ସାମିଲ ନେତାଙ୍କୁ ନିରଞ୍ଜନ ଟ୍ୟୁସନ କରିଥିବା ଜଣାପଡ଼ିଛି। ପରେ ନେତାମାନେ କହିଛନ୍ତି, ସେମାନେ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିନାହାନ୍ତି। ଜଣେ ଯୁବ ନେତୃତ୍ୱକୁ ନେତୃତ୍ୱ ଦେବା ସପକ୍ଷରେ ଅଛନ୍ତି। ନିରଞ୍ଜନ ଇସ୍ତଫା ଦେଇସାରିଛନ୍ତି। ସେ ବର୍ତ୍ତମାନ ଆଭ୍ୟନ୍ତରୀଣ ସଭାପତି ଅଛନ୍ତି। ବାପି ସରକାରଙ୍କ ସମେତ ଅନେକ ଦ୍ୱିତୀୟ ଧାଡ଼ିର ନେତା ଏଥିରେ ସାମିଲ ହୋଇଥିଲେ। ବୈଠକ ପରେ ନିରଞ୍ଜନ କହିଛନ୍ତି, ନେତାମାନେ ତାଙ୍କୁ ନିନ୍ଦିତ କରିନାହାନ୍ତି ବୋଲି ଗଣମାଧ୍ୟମ ଖବରକୁ ଭୁଲ ଦର୍ଶାଇଛି ବୋଲି କହିଛନ୍ତି। କଂଗ୍ରେସର ସ୍ଥିତି ଦେଖି ତାଙ୍କ ଭିତରେ ହତାଶ ଭାବ ଆସିଥିବା ସେମାନେ ଚିନ୍ତିତ ଅଛନ୍ତି। ସେଥିପାଇଁ ସେମାନେ ଏଭଳି ବୟାନବାଜି କରୁଛନ୍ତି। କାହାକୁ ପିସିସି ସଭାପତି କରାଯିବ ସେ ନେଇ ସେମାନେ କିଛି ଆଲୋଚନା କରିନାହାନ୍ତି ବୋଲି କହିଛନ୍ତି ପିସିସି ସଭାପତି।
ବିଗତ କିଛି ମାସର ଯାହା ଯାହା କଂଗ୍ରେସର ରେଜଲ୍ଟ ହେଉଛି, ସାଧାରଣତଃ ସେମାନଙ୍କ ଭିତରେ ଗୋଟେ ହତାଶ ଭାବ ଆସିଛି ଏବଂ ଏହି ହତାଶ ଭାବରୁ କିପରି ଦୂର ହେବ ସେ ବିଷୟରେ ସେମାନେ ଚିନ୍ତିତ ଏବଂ ମନ ଭିତରେ ଧାରଣା ଥାଇପାରେ, ଏଗୁଡ଼ା କିଛି ପରିବର୍ତ୍ତନ ହେଲେ ବୋଧେ କିଛି ହେଇପାରେ। ତେଣୁ ସେମିତି କିଛି ନାହିଁ। ଆମ ପରିବାରର କଥା, ମ୍ୟାଟର ସେଟଲ୍ ଇଟସେଲ୍ଫ।
ମିଡ଼ିଆକୁ ଆମେ କୌଣସି ପ୍ରକାର ଏକଥା କହିବାକୁ ଚାହିଁବୁ ନାହିଁ। ଆମ ଆଭ୍ୟନ୍ତରୀଣ ସମସ୍ୟା। ଆମେ ଦଳ ସମ୍ପର୍କରେ ଆଲୋଚନା କରିଥିଲୁ, କ୍ଲୋଜ୍ ଡୋରରେ, ବାହାରେ ନୁହଁ। ସବୁ ଅନୁଭବୀ, ଦଳର ଅଭିଜ୍ଞ ଲୋକମାନେ ବସିଥିଲୁ। ଦଳ ସହିତ ଆମର ଓତପ୍ରୋତ ଜଡ଼ିତ ଅଛି। ଦଳ ଆମେ ଛାଡ଼ିନୁ, ପିଲାଦିନୁ ଦଳ ସହିତ କାମ କରୁଛୁ, ଛାତ୍ର କଂଗ୍ରେସରୁ କାମ କରୁଛୁ ଆଜି ପର୍ଯ୍ୟନ୍ତ। ଦଳ ଆଜି ଯେଉଁ ଅବସ୍ଥାରେ ପହଞ୍ଚି ଓଡ଼ିଶାରେ, ଆକୁ ନେଇ ଚିନ୍ତା ପ୍ରକଟ କରିବା କିଛି ଅସ୍ୱାଭାବିକ ନୁହେଁ। ଆକୁ ମିଡ଼ିଆ ଅନ୍ୟ ଢଙ୍ଗରେ ପ୍ରକାଶ ନ କରୁ। କାହାକୁ ହଟାଇବା ପାଇଁ ଆମେ କହିନୁ, ଚିରାଚରିତ ପଦ୍ଧତିରେ ଆମେ ଯାଇନୁ। ଅତୀତ ଦିନରେ ଯେମିତି ପ୍ରଦେଶ କଂଗ୍ରେସ ସଭାପତି ହଟାଯାଏ, ସେ ପରିସ୍ଥିତିରେ ଆମେ ନାହୁଁ।
ଆମେ ସାରଙ୍କ ପାଖକୁ ଆସିଥିଲୁ ତାଙ୍କର ବ୍ଲେସିଂ ନେବା ପାଇଁ, ତାଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବୁ। ଆମେ ସାର୍ଙ୍କ ସାଙ୍ଗରେ କଥା କଲୁ। ସାର୍ ଯାହା କହିବା କଥା କହିଲେ, ସେଟା ସେ ଆଲୋଚନା ସାର୍ କହିଲେ ତୁମେ ଟିଭିରେ ଆଟଲିଷ୍ଟ ନ କୁହ ଯାଅ। ତେଣୁ ଆମେ ଟିଭି କହିବୁନି, ସାର୍ଙ୍କର ବ୍ଲେସିଂ ନେଇକରି ଗଲୁ ଏବଂ ସେ କହିଲେ ତୁମେ ଯାହା ପାଇଁ ଲାଗୁଛ, he is the best candidate.